ସଂଗ୍ରାମ ଖବରକାଗଜର ଅଫିସ। ସଦାନନ୍ଦ ପ୍ରୁଫ ଦେଖୁଛି। କେବେକାର ପୁରୁଣା କୋଠା, ଛାତ ଫାଟି ବର୍ଷା ଝରୁଛି। ତଳର ଚଟାଣରେ ପାଣିର ସୁଅ ବହି ଚାଲିଚି। ଗୋଟାଏ ପାଖ କାନ୍ଥରେ ମାଡ଼ିଯାଇଚି ଶିଉଳିର ନେଳି ଆସ୍ତରଣ। ବାହାରେ ଆଦ୍ୟ ଆଷାଢ଼ର ଅବିରାମ ବର୍ଷାର ଧାରା ଟିକିଏ କମି ଆସିଛି। କ୍ଳାନ୍ତିରେ, ଅବସାଦରେ ସଦାନନ୍ଦ କାଗଜର ପ୍ରୁଫ ଟେବୁଲର ଗୋଟାଏ ପାଖକୁ ଠେଲିଦେଲା। ପ୍ରୁଫ ଦେଖି ଦେଖି ଗତ କେଇଟା ବର୍ଷ ଭିତରେ ସେ କିପରି ଅସ୍ୱାଭାବିକ ଭାବରେ ନୈରାଶ୍ୟବାଦୀ ସିନିକ୍ ପାଲଟିଯାଇଛି। ଜୀବନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଠି ଖାଲି ଭୁଲ ଆଉ ଭୁଲ, ପୁଣି ଭୁଲ। କାଗଜ ବାହାରିବା ପାଇଁ ଆହୁରି 4 ପୃଷ୍ଠା ବାକି, ଅର୍ଥାତ୍ 16 କଲମ। 16 କଲମ ତାକୁ ପୁଣି ପୂର୍ଣ୍ଣ କରିବାକୁ ପଡ଼ିବ। କ୍ଳାନ୍ତି ଓ ବିରକ୍ତିରେ ସଦାନନ୍ଦ ପକେଟରୁ ଖଣ୍ଡେ ସିଗାରେଟ୍ କାଢ଼ି ନିଆଁ ଲଗାଇଲା। ସଦାନନ୍ଦ ସବୁ, ଏକାଧାରରେ ସମ୍ପାଦକ, ପ୍ରୁଫ ରିଡର ସବୁ। ଆଉ ଜଣେ ସହକର୍ମୀ ଅଛି, କିନ୍ତୁ ସେ ବାହାରର କଥା ବୁଝିବା ପାଇଁ। ସଦାନନ୍ଦ କେଜାଣି କାହିଁକି ଅକାରଣରେ ପଛକୁ ଫେରି ଖୋଲା ଝରକାବାଟେ ଚାହିଁଲା ବାହାରର ପୃଥିବୀକୁ। ଅନେକ ଦିନ ଧରି ସେ ଭୁଲରେ ସୁଦ୍ଧା କେବେ ଥରେ ହେଲେ ଏମିତି ଚାହିଁନାହିଁ। କେତେଦିନ ଧରି ସେ ଜାଣେନା, କିନ୍ତୁ ଅନେକ ଦିନ ଧରି। ଝରକା ଦେହକୁ ଲାଗି ଗୋଟିଏ କୃଷ୍ଣଚୂଡ଼ାର ଗଛ। ସାବ୍ଜା ଗଛର ଶ୍ୟାମଳ ଶୀର୍ଷ ଲୁଚିଯାଇଛି କୃଷ୍ଣଚୂଡ଼ାର ଛବିଳ ଆବରଣ ତଳେ। ସୁନ୍ଦର। ନା, ଖାଲି ସୁନ୍ଦର କହିଲେ ଅନେକ କିଛି ଅସମ୍ପୂର୍ଣ୍ଣ ରହିଯିବ। ସୁନ୍ଦର, କୋମଳ, କାନ୍ତ, ମଧୁର ଓ କମନୀୟ କୃଷ୍ଣଚୂଡ଼ାର ସେ ରକ୍ତିମ ବିକାଶ। ଆଷାଢ଼ର ଆକାଶରେ କଳାହାଣ୍ଡିଆ ମେଘ ଯେପରି ମାଟି ଛୁଉଁଛି, ଆଉ ମେଘର କୋଳରେ କୃଷ୍ଣଚୂଡ଼ା। ବୈଷ୍ଣବ ସାଧକର ଅତସୀ କୁସୁମ କୃଷ୍ଣଚୂଡ଼ାରେ ଯେପରି ସଦ୍ୟ ଫୁଟନ୍ତ କୃଷ୍ଣଚୂଡ଼ାର ଗୁଚ୍ଛ। ସିଗାରେଟ୍ ସରିଗଲା। ସଦାନନ୍ଦ ଜଳନ୍ତା ସିଗାରେଟଟା ଫିଙ୍ଗିଦେଲା ବାହାରକୁ। ଆହୁରି 16 କଲମ ବାକି। ସଦାନନ୍ଦ ହିଂସ୍ର ଭାବରେ ଝରକାଟା ବନ୍ଦ କରିଦେଲା। କ୍ରୀତଦାସର ପୃଥିବୀରେ ଜୀବନ ମାନେ ବଞ୍ଚିବା ନୁହେଁ, କିନ୍ତୁ ଏକ ଅର୍ଥହୀନ ଜୀଇଁ ରହିବା। କ୍ରୀତଦାସର ଏ ପୃଥିବୀ। ଏହାର ପ୍ରତ୍ୟେକ ଅଧିବାସୀର ଅସ୍ଥିମଜ୍ଜାରୁ ବଞ୍ଚିବାର ଆନନ୍ଦ ଶୋଷଣ କରିନେଇଛି ଦାସତ୍ୱ। ସହରତଳି କୁଲି ବସ୍ତିର କୁଲି ଆଉ ସଦାନନ୍ଦ ଭିତରେ କ'ଣ ବା ଆଉ ତଫାତ୍ ଅଛି? କୁଲି କାରଖାନା ମାଲିକର କ୍ରୀତଦାସ, ଆଉ ଆଦର୍ଶବାଦୀ ସଦାନନ୍ଦ କ୍ରୀତଦାସ ଏକ ଆଦର୍ଶର ବା ଆଦର୍ଶବାଦର। ବରଂ କୁଲିର ଜୀବନରେ ପୂର୍ଣ୍ଣତାର ଆସ୍ୱାଦ ଅଛି। ସପ୍ତାହରେ ମଜୁରି ମିଳିଲା ଦିନ ଅନ୍ତତଃ ଦିନକ ଲାଗି ସୁଦ୍ଧା ପାଣିମିଶା ସରାବ ପିଇ ସେ ଜୀବନରେ ଶାନ୍ତି ପାଏ। କିନ୍ତୁ ସଦାନନ୍ଦର ସେତକ ନାହିଁ ଯେ। ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକ ବିରାଟ ଅତୃପ୍ତି। ଆଦର୍ଶର ପୂର୍ଣ୍ଣତା କାହିଁ? ଦମକାଏ ପବନରେ ଝରକାଟା ଆପେ ଆପେ ପୁଣି ଖୋଲିଗଲା। କ୍ରୀତଦାସର ମୁମୂର୍ଷୁ ଜୀବନ ପ୍ରତି ଜୀବନୋଚ୍ଛଳ କୃଷ୍ଣଚୂଡ଼ାର ସେଇ ରଙ୍ଗା ଉପହାସ। ଏହା ଭିତରେ ଅନେକ ଅନେକ ବର୍ଷ ବିତିଯାଇଛି। ଦିନେ ତମସାର ଜୁଡ଼ାରେ ନିଜ ହାତରେ ସେ ପିନ୍ଧାଇଥିଲା କୃଷ୍ଣଚୂଡ଼ାର ସ୍ତବକ। ସେ ଅନେକ ଦିନ ତଳେ, ଯେଉଁଦିନ ତମସା ଆସିଥିଲା ନବବଧୂ ସାଜି। ସେଦିନ ଏମିତି ହୁଏତ ବର୍ଷଣକ୍ଳାନ୍ତ ଆଷାଢ଼ର ଗୋଟିଏ ଅଳସ ମଧ୍ୟାହ୍ନ। ଆଜି ହାତରୁ ସେ ଚପଳତା ମରିଗଲାଣି। 16ଟି ସ୍ତମ୍ଭ ଆହୁରି ବାକି। ସଦାନନ୍ଦ ପୁଣି ଆସି ଟେବୁଲ ପାଖରେ ବସିପଡ଼ିଲା। କିନ୍ତୁ କ'ଣ ଦେଇ ବା ସେ ପୂର୍ଣ୍ଣ କରିବ ଏ ବାକି 16ଟି ସ୍ତମ୍ଭ? ବିଲାତର ଦଲାଲି, ରୁଷିଆର ଜମିଦାରୀ ବୃଦ୍ଧି, ଆମେରିକାର ମହାଜନୀ, ଭାରତର ମାନସିକ ଦାରିଦ୍ର୍ୟ। ସେ ସବୁ ଲେଖିବା ପାଇଁ ସଦାନନ୍ଦର ଆଉ ଧୈର୍ଯ୍ୟ ନାହିଁ ଯେପରି। ଆଚ୍ଛା, ଏଇ କୃଷ୍ଣଚୂଡ଼ାର କଥା ଖବରକାଗଜରେ ଲେଖି ହୁଏନା? ଏଇ କାନ୍ତ ଲଳିତ ରଙ୍ଗା କୃଷ୍ଣଚୂଡ଼ା, ଯାହାର ରକ୍ତିମ ବିଳାସରେ ଆଷାଢ଼ର ଏଇ ନୀରବ ମେଦୁର ମଧ୍ୟାହ୍ନ ଚପଳ ହୋଇଉଠିଛି? ନା, ସମ୍ପାଦକର ପୃଥିବୀରେ କୃଷ୍ଣଚୂଡ଼ା ଏକ ଅବାନ୍ତର ସୃଷ୍ଟି।
ସମୁଦାୟ ପୃଥିବୀ ହୁଏତ ଉପହାସ କରିବ, ଖବରକାଗଜର ସ୍ତମ୍ଭରେ କୃଷ୍ଣଚୂଡ଼ାର ବର୍ଣ୍ଣନା! କିନ୍ତୁ ଏପରି ରାଜନୀତିର କ'ଣ ପରିକଳ୍ପନା ହୁଏନା, ଯେଉଁଥିରେ ଜୀବନର ଅର୍ଥ ଖାଲି ବଞ୍ଚିବା ନୁହେଁ, ଲକ୍ଷ୍ୟ ଖାଲି ସାମ୍ରାଜ୍ୟ ନୁହେଁ, ଆଧିପତ୍ୟ ନୁହେଁ, କ୍ଷମତା ନୁହେଁ, ଅନ୍ୟକୁ ଶୋଷଣ କରି ଅଭିବୃଦ୍ଧି ନୁହେଁ, ଯେଉଁ ଜୀବନରେ କୃଷ୍ଣଚୂଡ଼ାର ମଧ୍ୟ ସ୍ଥାନ ଅଛି? ସଦାନନ୍ଦ ପୁଣି ଆସି ପ୍ରୁଫ୍ ବିଡ଼ା ପାଖରେ ବସିପଡ଼ିଲା। କିନ୍ତୁ ଏ ସଂକୀର୍ଣ୍ଣ କୋଣ ବିରୁଦ୍ଧରେ ମନ ଆଜି ତାର ଯେମିତି ବିପ୍ଳବ କରି ଉଠିଛି। କୃଷ୍ଣଚୂଡ଼ା ସେହି ବିପ୍ଳବର ଗୈରିକ ପତାକା ଉଡ଼ାଇ ଦେଇ ଯାଇଛି ବାହାରର ପୃଥିବୀରେ। ସଦାନନ୍ଦ ଚଉକି ଛାଡ଼ି ଉଠିଆସିଲା ସମ୍ମୋହିତ ପରି। ତା'ପରେ ଅଫିସ ଛାଡ଼ି ପଳାଇ ଆସିଲା ବାହାରକୁ। ବାହାରେ ବର୍ଷା ବନ୍ଦ ହୋଇଯାଇଛି। ସଦାନନ୍ଦ ଠିଆହେଲା ଆସି କୃଷ୍ଣଚୂଡ଼ାର ସେଇ ଗଛତଳେ। ତଳର ସାବ୍ଜା ଘାସ ଶେଯ ଉପରେ ପବନରେ ବିଛେଇ ହୋଇ ପଡ଼ିଛି କୃଷ୍ଣଚୂଡ଼ାର ନାଲି ପାଖୁଡ଼ା। ସଦାନନ୍ଦର ଦେହର ପ୍ରତି ଧମନୀର ଜାଗି ଉଠିଲା ଯେପରି ଆଦ୍ୟ ଯୌବନର ମୃତ ଚପଳତା। ଗଛରେ ଚଢ଼ି ଇଚ୍ଛା ହେଲା ତାର ମନଭରି କୃଷ୍ଣଚୂଡ଼ା ତୋଳିବା ପାଇଁ। ଭିତରେ କିନ୍ତୁ ସଦାନନ୍ଦ ଖୋଜି ପାଇଲା ନାହିଁ ସାହସ। ସଦାନନ୍ଦ ଏ ବୟସରେ ଗଛରେ ଚଢ଼ି କୃଷ୍ଣଚୂଡ଼ା ତୋଳୁଛି, ପୃଥିବୀ ଉପହାସ କରିବ। ସଦାନନ୍ଦ ଚାରିଆଡ଼କୁ ଚାହିଁଲା। ଚାରିଆଡ଼େ ମଣିଷ। ଚାରିଆଡ଼େ ଖାଲି ଅଗଣିତ ଘୃଣ୍ୟ କୁତ୍ସିତ ଦ୍ୱିପଦ ପଶୁ। ଏଇ ରମେଶ ଆସୁଛି। ଆସୁଛି ନିଶ୍ଚୟ କ'ଣ ଗୋଟାଏ ନୂଆ ଅସୁବିଧାର ଅଭିଯୋଗ ନେଇ। ରମେଶ କହିଲା, ପ୍ରେସ୍ ବନ୍ଦ। ଆପଣ ଏଣେ ବୁଲୁଛନ୍ତି, କିନ୍ତୁ କାଲି କମ୍ପୋଜିଟରମାନେ କେମିତି ଦରମା ପାଇବେ କୁହନ୍ତୁ ତ? ସଦାନନ୍ଦ କହିଲା, ଜାଣେନା। ରମେଶ ପଚାରିଲା, ମାନେ? ସଦାନନ୍ଦ କହିଲା, ଜାଣେନା। ତମେ ଯାଅ ରମେଶ, ମୋତେ ଆଉ ବିବ୍ରତ କରନା। ରମେଶ ଅଭିଭୂତ ପରି ସେଠୁ ଚାଲିଆସିଲା। କିଛି ସମୟ ପରେ ସଦାନନ୍ଦ ମଧ୍ୟ ଫେରିଆସିଲା। ଚାରିଆଡ଼େ ମଣିଷ। ଗଛରେ ଚଢ଼ି କୃଷ୍ଣଚୂଡ଼ା ତୋଳିବା ପାଇଁ ସାହସ ହେଲା ନାହିଁ ତାର। ରାତି ଅନେକ ହୋଇଛି। ମେଘାକ୍ରାନ୍ତ ଆକାଶରେ ହୋଇଛି କୃଷ୍ଣା ତିଥିର ମଳିନ ବିଳମ୍ବିତ ଚନ୍ଦ୍ରୋଦୟ। ସେଇ ମଳିନ ଜ୍ୟୋତ୍ସ୍ନାର ଗୋଟିଏ ଫଳକ ପଡ଼ିଛି ଆସି ସୁପ୍ତା ତମସା ଉପରେ। ସଦାନନ୍ଦର ଆଖିରେ ନିଦ ନାହିଁ। ଦୁଇ ଆଖିରେ ତାର କୃଷ୍ଣଚୂଡ଼ାର ରକ୍ତିମ ଚପଳତା। ଏଇ ସେଇ ତମସା, ଯାହାର କବରୀରେ ସଦାନନ୍ଦ ଦିନେ ଖୋସି ଦେଇଥିଲା କୃଷ୍ଣଚୂଡ଼ାର ସ୍ତବକ। ନା, ଏ ତମସା ସେ ନବବଧୂ ତମସା ନୁହେଁ, ଯାହାର କବରୀରେ ସେଦିନ ପୁଞ୍ଜୀଭୂତ ହୋଇ ରହିଥିଲା ତମସାବୃତ ରାତ୍ରିର ମାୟା। ସେ ତମସା ମରିଯାଇଛି। ମଣିଷ ମରିଯାଏ, କୋଉଦିନ ନିଜର ଅଲକ୍ଷିତରେ ମରିଯାଏ। ତା'ପରେ ଯେଉଁ ଅବଶିଷ୍ଟ ଜୀବନ ପଡ଼ିରହେ, ସେ ଖାଲି କ୍ରୀତଦାସର ବୈଚିତ୍ର୍ୟହୀନ ବଞ୍ଚିବା। ତମସା ମରିଯାଇଛି। ସଦାନନ୍ଦ ମରିଯାଇଛି। ସଦାନନ୍ଦ ବିଛଣା ଛାଡ଼ି ଅତି ସନ୍ତର୍ପଣରେ ଘରୁ ବାହାରିଲା। ସେଇ କୃଷ୍ଣଚୂଡ଼ା ଗଛ। ସୁପ୍ତା ପୃଥିବୀର ଶଯ୍ୟା ଉପରେ କୃଷ୍ଣଚୂଡ଼ା ଯେପରି ଚାମର ଦୋଳାଉଛି। ସଦାନନ୍ଦ ଗଛତଳେ ଯାଇ ଠିଆହେଲା। ଦେହରେ ଲୁଗାପଟା ଭିଡ଼ିଲା ଗଛରେ ଚଢ଼ିବା ପାଇଁ। କିନ୍ତୁ ମନେହେଲା ତାର ସେ ଯେମିତି ଅଥର୍ବ ପଙ୍ଗୁ ହୋଇଯାଇଛି। ଦେହର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରୁ ଆଗର ସେ ଜୀବନ୍ତ ଚପଳତା ମରିଯାଇଛି। ତଥାପି ସଦାନନ୍ଦ ଗଛରେ ଚଢ଼ିବାକୁ ଆରମ୍ଭ କଲା ସମସ୍ତ ଶକ୍ତି ଓ ସାମର୍ଥ୍ୟ ପ୍ରୟୋଗ କରି। ହଠାତ୍ ପଛରୁ ଶୁଭିଲା, କୌନ ହୈ? ରାତି ବିଟ୍‌ର କନେଷ୍ଟବଳ। ବେକରୁ ପାଦ ପର୍ଯ୍ୟନ୍ତ ବର୍ସାତି, ହାତରେ ଖଣ୍ଡେ ଠେଙ୍ଗା, ଓଠରେ ଖଣ୍ଡେ ବିଡ଼ି। ସଦାନନ୍ଦ ଗଛରୁ ଖସିଆସିଲା। କନେଷ୍ଟବଳ ଟର୍ଚ୍ଚ ମାରିଲା ସଦାନନ୍ଦ ଉପରକୁ। ଓ, ଆପଣ ଏତେ ରାତିରେ? ସଦାନନ୍ଦ ଅପ୍ରତିଭ ହୋଇ କହିଲା, ନା, ଏମିତି କିଛି ନୁହେଁ। କନେଷ୍ଟବଳ ଆଉ କିଛି କହିବା ଆଗରୁ ସଦାନନ୍ଦ ଦ୍ରୁତ ପଦରେ ସେଠୁ ଚାଲିଆସିଲା। ମନେହେଲା ତାର ଏ ପୃଥିବୀ ମରିଯାଇଛି। ସଦାନନ୍ଦ ମରିଯାଇଛି। କୃଷ୍ଣଚୂଡ଼ା କେବଳ ସେଇ ଏକଦା ଛବିଳ ଜୀବନର ଅଶ୍ରୁଳ ସ୍ମାରକୀ।